ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା କ'ଣ ରହିଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି। ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ମହାଭାରତ ଯୁଦ୍ଧରେ ଚକ୍ରବ୍ୟୁହ ଭେଦ କରିବା କୌଶଳ କାହାକୁ ଜଣାଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅର୍ଜୁନ, କୃଷ୍ଣ ଓ ଅଭିମନ୍ୟୁଙ୍କୁ ଚକ୍ରବ୍ୟୁହ ଭେଦ ଜଣାଥିଲା। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣ କୁନ୍ତୀଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅର୍ଜୁନ ଭିନ୍ନ ଅନ୍ୟ କୌଣସି ପାଣ୍ଡବ ମରିବେ ନାହିଁ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ଲୌହ ମୁଷଳ ଦ୍ୱାରା କେଉଁ ବଂଶ ବିନାଶ ହେବେ ବୋଲି ଋଷିମାନେ କହିଥିଲେ? ଏହାର ସଠିକ୍ ଉତ୍ତର ହେଉଛି କୃଷ୍ଣିକ, ଅନ୍ଧକ ଓ ଯାଦବ ବଂଶ ନାଶ ହେବ ବୋଲି ଋଷିମାନେ କହିଥିଲେ। ଶ୍ରୀକୃଷ୍ଣ କେଉଁଠାରେ ଦେହ ତ୍ୟାଗ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଶିଆଳି ଲତା ତଳେ ଶ୍ରୀକୃଷ୍ଣ ଦେହ ତ୍ୟାଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ପାଦକୁ ଏକ ମୃଗ ବୋଲି ଭାବି କିଏ ତାଙ୍କୁ ଶରବଦ୍ଧ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଜାରାଶବର ଶ୍ରୀକୃଷ୍ଣଙ୍କ ପାଦକୁ ଏକ ମୃଗ ଭାବି ଶରବଦ୍ଧ କରିଥିଲେ। ସମଗ୍ର ମହାଭାରତ ଗ୍ରନ୍ଥକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି 18 ଭାଗରେ ସମଗ୍ର ମହାଭାରତକୁ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମଦ୍ ଭାଗବତ ଗୀତା କାହିଁକି ସୃଷ୍ଟି ହେଲା? ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର, ଅର୍ଜୁନ ମନରୁ ମୋହ ଜଡ଼ତା ଦୂର କରିବା ପାଇଁ ଶ୍ରୀକୃଷ୍ଣ ଯେଉଁ ଉଦ୍ବୋଧନ ଦେଇଥିଲେ, ତାହା ହିଁ ସୁବିଖ୍ୟାତ ଶ୍ରୀମଦ୍ ଭାଗବତ ଗୀତା। ଶ୍ରୀମଦ୍ ଭାଗବତ ଗୀତା ସୃଷ୍ଟି ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୁଃଶାସନ କିଏ ବଧ କରିଥିଲେ? ଏହାର ସଠିକ୍ ଉତ୍ତର ଭୀମ ଦୁଃଶାସନକୁ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭୀମ କାହାର ରକ୍ତପାନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଦୁଃଶାସନର ରକ୍ତକୁ ଭୀମ ପାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ କେଉଁ ରାଜବଂଶର ଚରିତ୍ର ବର୍ଣ୍ଣିତ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଭାରତ ବଂଶର ଚରିତ୍ର ବର୍ଣ୍ଣିତ ହୋଇଛି ମହାଭାରତରେ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାସଙ୍କୁ ଦ୍ୱୈପାୟନ କୁହାଯାଏ କାହିଁକି? ଏହାର ସଠିକ୍ ଉତ୍ତର ହେଉଛି ବ୍ୟାସ ଦ୍ୱୀପରେ ଜନ୍ମ ହୋଇଥିବାରୁ ଦ୍ୱୈପାୟନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାସଦେବଙ୍କୁ ମହାଭାରତ ରଚନା ପାଇଁ କେତେ ସମୟ ଲାଗିଥିଲା? ଏହାର ସଠିକ୍ ଉତ୍ତର ହେଉଛି 3 ବର୍ଷ ଲାଗିଥିଲା ବ୍ୟାସଦେବଙ୍କୁ ମହାଭାରତ ରଚନା କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଇଚ୍ଛାଧୀନ ମୃତ୍ୟୁବର ଭୀଷ୍ମଙ୍କୁ କିଏ ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଶାନ୍ତନୁ। ଶାନ୍ତନୁ ଇଚ୍ଛାଧୀନ ମୃତ୍ୟୁବର ଭୀଷ୍ମଙ୍କୁ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟା, ବୁଦ୍ଧି ଓ ବୟସରେ ସବୁଠାରୁ ଶ୍ରେଷ୍ଠ ବ୍ୟକ୍ତି କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ପିତାମହ ଭୀଷ୍ମ ବିଦ୍ୟା, ବୁଦ୍ଧି ଓ ବୟସରେ ସବୁଠାରୁ ଶ୍ରେଷ୍ଠ ଥିଲେ। ଆଜିର ଏହି ମହାଭାରତ ବିଷୟରେ ରହିଥିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।